ପ୍ରବଳ ମନରେ ଶଙ୍କା ଅଛି, ନିଶ୍ଚିନ୍ତ ବିଳମ୍ବ ହେବ। କାରଣ ଦେଖନ୍ତୁ, ସାହାରା CRCS ମିଶିକି ପୋର୍ଟାଲ ତିଆରି କରିଥିଲେ। ସାହାରାଠୁ ଟଙ୍କା ମାଗିକି ସେ ଲୋକଙ୍କୁ ଦେଇଥାନ୍ତା। ଯେହେତୁ ଗୋଟେ ପକ୍ଷ ମୃତ୍ୟୁବରଣ କଲେ, ଆଗାମୀ ଦିନରେ ସମସ୍ୟା ତ ବଢ଼ିବା ହିଁ ବଢ଼ିବ। ଲୋକମାନେ ଟଙ୍କା ପାଇବାରେ ବିଳମ୍ବ ହେବ, ହଇରାଣ ମଧ୍ୟ ହେବେ।
ଆପଣ କେତେ ଟଙ୍କା ଡିପୋଜିଟ୍ କରିଛନ୍ତି?
ମୁଁ ପ୍ରାୟ 15 ଲକ୍ଷ ଟଙ୍କା ଖଣ୍ଡେ ଡିପୋଜିଟ୍।
କେତେ ବର୍ଷ ହେଲାଣି?
ଡିପୋଜିଟ୍ କରିକି 12 ମସିହାରେ ଡିପୋଜିଟ୍ କଲି।
ତେବେ ଏବେ ଯୋଉ ସୁବ୍ରତ ରାୟ ଚାଲିଗଲେ, ଆପଣ ଶୁଣିଥିବେ ମଧ୍ୟ, ସୁବ୍ରତ ରାୟ ଚାଲିଗଲେ, ଆପଣ ମନରେ କିଛି ରହିଛି ଯେ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା, ହଠାତ୍ ଯେ ମାଲିକ ସିଏ ବି ତାଙ୍କର ଦେହାନ୍ତ।
ଆଉ ଆମେ କ'ଣ କହିପାରିବୁ? ଏ ତ 12-13 ବର୍ଷ ହେଲା ଆମେ ପାଇପାରୁନୁ କିଛି ଟଙ୍କା। ଆମେ କ'ଣ କହିପାରିବୁ କି ମିଳିବ କି ନ ମିଳିବ କି କ'ଣ ହେବ, ଆମେ କହିପାରିବୁ କି ଆଜ୍ଞା?
ଆଶା ଥିଲା ଟଙ୍କା ଫେରି ପାଇବାର, ଗୋଟେ ବାଟ ଫିଟିଥିଲା, ଆଶା ଥିଲା ତ ମନରେ?
ହଁ, ଆଶା ଅଛି, ବର୍ତ୍ତମାନ ସୁଦ୍ଧା ଆଶା ଅଛି। ଆଶାରେ ତ ଆମେ ଅଛୁ ବର୍ତ୍ତମାନ।
କେତେ ଟଙ୍କା ଏମିତି ଡିପୋଜିଟ୍?
ଏମିତି ବହୁତ ଗୁଡ଼ିଏ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା।
ମୁଁ ଗୋଟେ ଅସହାୟ। ମୋର ନିଜର ଆଜ୍ଞା 3 ଲକ୍ଷ ଥିଲା, ମୋ କଷ୍ଟମରର 10 ଲକ୍ଷ ଅଛି। ମୁଁ ଆଶା କରିଥିଲି, ମୁଁ ପୋର୍ଟାଲର ଯେଉଁ ଖୋଲା ହେଇଥିଲା, ମୁଁ ଭାବିଥିଲି, ଆଶା କରିଥିଲି ପଇସା ପାଇବି ବୋଲି। ମାତ୍ର ଏବେ ଯେଉଁ କେନ୍ଦ୍ର ସରକାର ଆଶା ଅଛି ବି ତାଙ୍କେ ଦେଇପାରିବେ କି ଆଶା ଅଛି।
ତ ଗତକାଲି ସୁବ୍ରତ ରାୟଙ୍କର
ସୁବ୍ରତର ତାଙ୍କର ଦେହାନ୍ତ ହେଲା, ଏବେ କେନ୍ଦ୍ର ସରକାର ଯଦି ଚାହିଁବେ ବୋଲେ ଆମକୁ ଦେଇପାରିବେ।
ତ ପ୍ରକ୍ରିୟା ଆରମ୍ଭ ହେଇଥିଲା, ଟଙ୍କା ଦେବାର ପ୍ରକ୍ରିୟା, ଏଥିରେ କିଛି ବିଳମ୍ବ ହେବ ବୋଲି ଭାବୁଛନ୍ତି?
ବିଳମ୍ବ ମାନେ ଉପର ଆଡ଼ୁ ତାଙ୍କେ ବିଳମ୍ବ କରିବେ ବୋଲେ ବିଳମ୍ବ ହେବ, ନହେଲେ ପାଇବ ହେଲା ପାଇବା ଆଶା ଅଛି।
ତ ମନରେ ଆଶା ଅଛି?